ଦେଖୁନ୍, ଆମର ସମ୍ବଲପୁରିଆ ମାନଙ୍କର ପ୍ରାୟ ଗୋଟେ କଥା ଥିସି, ବଡ଼ା ଅହଙ୍କାର ହେସନ୍ ସମସ୍ତେ। ଟିକେ ଯଦି କିଏ ଉଠିଯିବା, ତାକେ ଆର ଦିନ ଅହଙ୍କାର କରେ।
ଭାଇରାଲ ହେଉଛି ନବ ଦାସଙ୍କର ସେଇ ଚର୍ଚ୍ଚିତ ଭାଷଣ, ଯେଉଁ ଭାଷଣରେ ସେ କହୁଛନ୍ତି ଏଠି କାହାକୁ ଉଠିବାକୁ ଦିଆଯାଏନି। ଏଇ ଉଠିବାକୁ ଦିଆ ନଯିବା ସତ୍ତ୍ୱେ ଆକ୍ରୋଶର ଶିକାର ହେଲେ କି ନବ ଦାସ?
ଆମରନୁ ବେଶୀ କମ୍ପିଟେଣ୍ଟ କେହି ନୁହଁ ଆମର ଇ ଏରିଆର, କିନ୍ତୁ ଆମର ଲୋକେ ମାଷ୍ଟର ମାନେ ମାର୍କା ଦେବାରେ ବି କମ୍ କରିବେ, କାହାକେ 99 9 ନାଇଁ ଦିଅନ୍। ଆମର ଲୋକେ ଭୋଟ ଦେବାରେ ବି ଲୋକେ କମ୍ କରସନ୍। ଏଇଟା ହେଉଛି ଆମର ଗୋଟେ ଚରିତ୍ର ସମ୍ବଲପୁରିଆ, ଆମର ପଶ୍ଚିମ ଓଡ଼ିଶା ଭଲ। ଆର୍ ଟିକେ ଟିକେ କଥାରେ ଆମେ କଟକିଆ ମାନେ ଖାଇଥିଲେ ବୋଲବେ। ଏଇଟା ହେଉଛି ଆମର ଗୋଟେ ଚରିତ୍ର ଏବଂ କାହାକେ ଆମେ ଉପରକୁ ଉଠବାକେ ନାଇଁ ଦେଉ।
ଭାଷଣରେ ବଖାଣୁଥିଲେ କଟକିଆମାନଙ୍କର ଚରିତ୍ର, କାହାକୁ ଉଠେଇବାକୁ ଦିଅନ୍ତି ନାହିଁ। ସେଇ କାହାକୁ ନ ଉଠେଇ ଦବା ଚକ୍କରରେ ନବ ଦାସଙ୍କୁ ଉପରକୁ ଉଠେଇ ଦେଲେ କି କଟକିଆ ନେତା? ଏକଥା କିଏ କହିବ? ଉତ୍ତର କା ପାଖରେ ଅଛି କିଛି ଜଣା ନାହିଁ। କିନ୍ତୁ ଭାଷଣଟି ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ଆପଣମାନେ ପୁରା ଭାଷଣଟି ଦେଖି ନିଅନ୍ତୁ।
ଦେଖୁନ୍, ଆମର ସମ୍ବଲପୁରିଆ ମାନଙ୍କର ପ୍ରାୟ ଗୋଟେ କଥା ଥିସି, ବଡ଼ା ଅହଙ୍କାର ହେସନ୍ ସମସ୍ତେ। ଟିକେ ଯଦି କିଏ ଉଠିଯିବା, ତାକେ ଆର ଦିନ ଅହଙ୍କାର କରିବେ ଏବଂ କାହାକେ ଉଠାବାର୍ ଲାଗି ଭଲ କଥା କହିବାରଟା ଆମର ଟିକେ ଇଆଡ଼ର ପାଏନ୍ ନିନ। ସେଥିର୍ଲାଗି ଆପଣ ଦେଖିବେ ଆମର ନେତାମାନେ ବି କେବେ ଆପଣ ଦେଖିବେ କଟକ ଭୁବନେଶ୍ୱର ଆଡ଼େ ଯେନ୍ ନେତାମାନେ ଇଲେକ୍ସନ୍ ଦି ଉଠସନ୍ ବି 50,000 ଉପରେ ଭୋଟ ତି ଜିତସନ୍, ଲାଖ ଲାଖ। ଆମରନୁ ବେଶୀ କମ୍ପିଟେଣ୍ଟ କେହି ନୁହଁ ଆମର ଇ ଏରିଆର, କିନ୍ତୁ ଆମର ଲୋକେ ମାଷ୍ଟର ମାନେ ମାର୍କା ଦେବାରେ ବି କମ୍ କରିବେ, କାହାକେ 99 9 ନାଇଁ ଦିଅନ୍। ଆମର ଲୋକେ ଭୋଟ ଦେବାରେ ବି ଲୋକେ କମ୍ କରସନ୍। ଏଇଟା ହେଉଛି ଆମର ଗୋଟେ ଚରିତ୍ର ସମ୍ବଲପୁରିଆ, ଆମର ପଶ୍ଚିମ ଓଡ଼ିଶା ଭଲ। ଆର୍ ଟିକେ ଟିକେ କଥାରେ ଆମେ କଟକିଆ ମାନେ ଖାଇଥିଲେ ବୋଲବେ। ଏଇଟା ହେଉଛି ଆମର ଗୋଟେ ଚରିତ୍ର ଏବଂ କାହାକେ ଆମେ ଉପରକୁ ଉଠବାକେ ନାଇଁ ଦେଉ। ତାକେ ନିଶ୍ଚୟ ତାର ନାଁରେ କହେମା ତାକେ ଏଟା କିଛି ନାଇଁ କରବା।
ନବ ଦାସ ମୃତ୍ୟୁ ଘଟଣା ପରେ କାହାଣୀର ଟୁଇଷ୍ଟ କରି ସୁନ୍ଦର ଭାବରେ ଏଣ୍ଟ୍ରି କରିଥିଲେ ଏଇ ମହିଳା ଜଣଙ୍କ, ଯାହାଙ୍କ ନାଁ ହେଉଛି ମିନତୀ ବହିଦାର। ସୁନ୍ଦର ଭାବରେ ଭାଷଣ ବି ଦେଇଥିଲେ।
ଯଦି ନବ ଦାସ ମରିଯିବ, ତୁମେ ଭୋଜି ଦେବ ତ? ଭୋଜି ଦେବ ତ? ମୁଁ କହିଲି, ହଁ, ନିଶ୍ଚୟ ଦେବି। ନବ ଦାସ ମରିଗଲେ ମୁଁ ନିଶ୍ଚିନ୍ତ ଭାବରେ ଭୋଜି ଦେବି ଆଜ୍ଞା। ସେଦିନ ରାତିରେ ମୁଁ ମଟନ୍ ମଗେଇଥିଲି ଆଉ ଲୁଚି ହେଇଥିଲା, କୋଲ୍ଡ ଡ୍ରିଙ୍କସ୍, ମିଠା ସମସ୍ତଙ୍କୁ ଆମ ସାହିରେ ଖାଇବାକୁ ଦେଇଛି ଭୋଜି କରିକିରି।
ପ୍ରଥମେ ହେଲେ ଷଡ଼ଯନ୍ତ୍ରର ଶିକାର, ତାପରେ ସମାଜରେ ଥିବା ତାଙ୍କର ଛବିକୁ ଖରାପ କରିବା ପାଇଁ ପୁଣି ଉପର ମହଲରୁ ଏକ ସୁନ୍ଦର ପ୍ରଚେଷ୍ଟା ରହିଲା, ଯାହାଫଳରେ ନବ ଦାସ କାହାଣୀର ଟୁଇଷ୍ଟ କରି ଏଣ୍ଟ୍ରି ମାରିଥିଲେ ଓଡ଼ିଶାର ମିଡ଼ିଆ ଜଗତକୁ ଇଏ ମିନତୀ ବହିଦାର। ମହିୟସୀ ମହିଳା ଜଣକ ନବ ଦାସ ମୃତ୍ୟୁ ଦିନ କୋଉଠି ଥିଲେ? 4-5 ଦିନ ପରେ ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଛି, ସେଇ ସମୟରେ ମାରିଥିଲେ ଜୋରଦାର ଏଣ୍ଟ୍ରି।
ସେ ନିଜେ ମୁଖ୍ୟମନ୍ତ୍ରୀ ହେବି ବୋଲି, ସେ ଏତେ ଚଣ୍ଡାଳ ଲୋକଟେ ଯେ।
ଦାସ ସେ ଆପଣଙ୍କ ନଜରରେ କ'ଣ?
ସେ ପରା କହିଲି, ମୋର ନଜରରେ ସିଏ ପରା ଶ୍ରୀକୃଷ୍ଣ ଗୋପାଳ ବଲ୍ଲଭ, ହେ ଶ୍ରୀକୃଷ୍ଣ ମୁରାରୀ। ମୁଁ ପରା କହିଲି, ଶ୍ରୀକୃଷ୍ଣ ନିଜେ ଆସିକି ବଧ କରିଛନ୍ତି ମୋର ଭାଇର ହତ୍ୟାକାରୀକୁ।
କାନୁନକୁ ହାତକୁ ନେଇ ମନ୍ତ୍ରୀଙ୍କୁ ମାରିଥିବା ଗୋପାଳ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର, ଯାହାକୁ ମିନତୀ ବହିଦାର ବାର ବାର ଜୋର ଦେଇ ମିଡ଼ିଆ ସାମ୍ନାରେ କହୁଛନ୍ତି। ପୁଣି କହୁଛନ୍ତି ଭଗବାନ ଗୋପାଳ ସାକ୍ଷାତ ଗୋପାଳ ଦାସ ରୂପରେ ଆସିଛନ୍ତି ଏବଂ ମନ୍ତ୍ରୀଙ୍କୁ ମାରି ମୋର ପ୍ରତିଶୋଧ ନେଇଛନ୍ତି। ତାହେଲେ ଏ 5 ଦିନ ଧରି ଇଏ ମହିଳା ଜଣକ କୋଉଠି ଥିଲେ? ଅଚାନକ ମିଡ଼ିଆରେ କେମିତି ଇଏ ଏଣ୍ଟ୍ରି କଲେ? ଏଇଟା ଏକ ସସ୍ପେନ୍ସରେ ରହିଛି।
ଯଦି ନବ ଦାସ ମରିଯିବ, ତୁମେ ଭୋଜି ଦେବ ତ? ଭୋଜି ଦେବ ତ? ମୁଁ କହିଲି, ହଁ, ନିଶ୍ଚୟ ଦେବି। ନବ ଦାସ ମରିଗଲେ ମୁଁ ନିଶ୍ଚିନ୍ତ ଭାବରେ ଭୋଜି ଦେବି ଆଜ୍ଞା। ସେଦିନ ରାତିରେ ମୁଁ ମଟନ୍ ମଗେଇଥିଲି ଆଉ ଲୁଚି ହେଇଥିଲା, କୋଲ୍ଡ ଡ୍ରିଙ୍କସ୍, ମିଠା ସମସ୍ତଙ୍କୁ ଆମ ସାହିରେ ଖାଇବାକୁ ଦେଇଛି ଭୋଜି କରିକିରି। ଓ ବହୁତ ଖୁସି, ଏକଦମ ଖୁସି ହେଲି। ମୁଁ ଯେତେବେଳେ ଦେଖିଲି, ମୁଁ ମୋବାଇଲରେ ହଠାତ୍ ଦେଖିଲା ବେଳକୁ ନବ ଦାସକୁ ଗୁଳିମାଡ଼ ହେଇଯାଇଛି ଦେଖିଲି ଯେତେବେଳେ, ଆପଣ ବିଶ୍ୱାସ କରିବେନି, ମୁଁ କେବେ ଚିକେନ୍ ଏତେ ଖାଏନି। ଗୋଟେ ପ୍ଲେଟ୍ରେ ଚିକେନ୍ ଆଣିଲି, ମିଠା ଆଣିଲି, କଣ୍ଟିନ୍ୟୁସ୍ ଟିଭି ଦେଖୁଥିଲି। ଆଉ ମୁଁ ଯଦି ଆଜ୍ଞା ପୁଅଟେ ହେଇଥାନ୍ତି, ମୁଁ ସତ କଥା କହୁଥାନ୍ତି, ମୁଁ କେତେ ଦିନ ତାକୁ ମାରିକରି ତାର ମାଂସକୁ ଖଣ୍ଡ ଖଣ୍ଡ କାଟିକରି କୁକୁରକୁ ଖୁଆଇ ଦେଇଥାନ୍ତି।
ଏଡ଼େ ବଡ଼ ହତ୍ୟାକାଣ୍ଡ କରିକି ଲୋକଟା ସବୁବେଳେ ତାଙ୍କର ମୁହଁରେ ହସ ଅଛି। ସେ ଶ୍ରୀକୃଷ୍ଣ ବେଶରେ ଆସିଲେ। ଯଦି ଗୋପାଳ ଦାସ ନ ମାରିଥାନ୍ତା କିଶୋର ମହାନ୍ତି, ମିଛ କହୁନି ଏଇଟା ମୁଁ, ଏଇଟା ପୁରା ଅପ୍ରିୟ ସତ୍ୟ କଥା କହୁଛି, କିଶୋର ମହାନ୍ତି ମୁଖ୍ୟମନ୍ତ୍ରୀକୁ ମାରି ଦେଇଥାନ୍ତା। ସେ ନିଜେ ମୁଖ୍ୟମନ୍ତ୍ରୀ ହେବି ବୋଲି, ସେ ଏତେ ଚଣ୍ଡାଳ ଲୋକଟେ ଯେ।
ଦାସ ସେ ଆପଣଙ୍କ ନଜରରେ କ'ଣ?
ସେ ପରା କହିଲି, ମୋର ନଜରରେ ସିଏ ପରା ଶ୍ରୀକୃଷ୍ଣ ଗୋପାଳ ବଲ୍ଲଭ ହେ ଶ୍ରୀକୃଷ୍ଣ ମୁରାରୀ। ମୁଁ ପରା କହିଲି, ଶ୍ରୀକୃଷ୍ଣ ନିଜେ ଆସିକି ବଧ କରିଛନ୍ତି ମୋର ଭାଇର ହତ୍ୟାକାରୀକୁ।
ଆଚ୍ଛା, ଆପଣ କାହିଁକି ଏମିତି ଭାବୁଛନ୍ତି?
କାହିଁକି ଭାବିଛି ମାନେ ମୋର ଭାଇ, ମୁଁ ଯାର ମରିଥିବ ସେ ଜାଣିବ ନା ଆଉ। ଯାର ଘରେ ଯାର ଘର ପୋଡ଼ି ଯାଇଥିବ କି ଯାର ଘରେ ବଢ଼ିଲା ପୁଅଟା ମରିଯାଇଥିବ, ଭାଇଟା ମରିଯାଇଥିବ, ସେ ଜାଣିବ ନା ତାର କ'ଣ ଅସୁବିଧା ହେଲା ଯେ ଅନ୍ୟମାନେ କ'ଣ ବୁଝିବେ।
ନବ ଦାସ ମରିଛନ୍ତି, ଆପଣ ଖୁସି?
ଖୁସି, ବହୁତ ଖୁସି। ନବ ଦାସ ମରିଛି, ମୁଁ ବହୁତ ଖୁସି। ମୁଁ ଚାହିଁଥିଲେ ତାର ଶବକୁ ଖଣ୍ଡ ଖଣ୍ଡ କରି କାଟିକିରି କୁକୁରଙ୍କୁ ଫିଙ୍ଗି ଦେଇଥାନ୍ତି। ହେଲା, ସେମିତି ଲୋକ ସେ ଯାଇକିରି ଶନି ଦେବତାଙ୍କୁ ଯୋଉ ଛୁଇଁଲା, ଯୋଉ କହିଲା, ଶନି ଦେବତା କହିଲେ, ଏ ହତ୍ୟାକାରୀ ଗୁଣ୍ଡା ବଜାରୀ ଲମ୍ପଟ, ତୁ ମତେ ଛୁଇଁଲୁ, ତତେ ଶେଷ କରିଦେବି ବୋଲି ଶେଷ କରିଦେଲେ। ଶ୍ରୀକୃଷ୍ଣ ଶେଷ କରିଦେଲେ। ହେଲା।
ଆପଣ ମଟନ କରିକି ଖାଇଲେ?
ମୁଁ ମଟନ କରିକିରି, ମୋ ରୋଷେଇ ଆସିଥିଲା, ମଟନ ରାନ୍ଧିଲା। ଆମେ ଏଇଠି କୋଲ୍ଡ ଡ୍ରିଙ୍କସ୍ ଖାଇଲୁ, ମଟନ ଖାଇଲୁ, ଲୁଚି ଖାଇଲୁ, ମିଠା ଖାଇଲୁ, ଧୁମ୍ କିନା ନାଚ ବରଜା କଲୁ, ସବୁ କୁଣ୍ଡା କୁଣ୍ଡି ହେଲୁ, ହୋ ହାର୍ଲା ହେଲୁ ସେଦିନ। ଝାରସୁଗୁଡ଼ାରେ ବି ବହୁତ ଲୋକ ହେଇଛନ୍ତି। ମୁଁ କ'ଣ, ମୁଁ ଝାରସୁଗୁଡ଼ା ସର୍ଭେ ବି କରିଛି।
ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଏ କାହାଣୀ କୁଆଡ଼େ ଯାଉଛି, ନା ଜାମୁକୁଳି ଗପ ପରି ଆଉ ଏକ ନୂଆ ଗପ ଓଡ଼ିଶା ଇତିହାସରେ ଲେଖିବାକୁ ଯାଉଛି। ସସ୍ପେନ୍ସ, ଡ୍ରାମା, ଟ୍ରେଲର ଭିତରେ କାହାଣୀ ଆଗକୁ ବଢ଼ୁଛି।
ଦେଖୁନ୍, ଆମର ସମ୍ବଲପୁରିଆ ମାନଙ୍କର ପ୍ରାୟ ଗୋଟେ କଥା ଥିସି, ବଡ଼ା ଅହଙ୍କାର ହେସନ୍ ସମସ୍ତେ।
ନମସ୍କାର।
ଟିକେ ଯଦି କିଏ ଉଠିଯିବା, ତାକେ ଆର ଦିନ ଅହଙ୍କାର କରିବେ ଏବଂ କାହାକେ ଉଠାବାର୍ ଲାଗି ଭଲ କଥା କହିବାରଟା ଆମର ଟିକେ ଇଆଡ଼ର ପାଏନ୍ ଥି ନିନ।